ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DP Vlogs Odia of Durga Papun. ଆଜି କଥା ହେବା କ'ଣ ପାଇଁ ଭିଡ଼ିଓ ମୋର ଲେଟ୍ ହେଉଛି, କ'ଣ ପାଇଁ ମୁଁ ଠିକ୍ ସେ ଭିଡ଼ିଓ ଦେଇପାରୁନି। ତା ସହିତ ବର୍ତ୍ତମାନ ମୁଁ କେଉଁଠି ଅଛି, ଆପଣମାନେ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ। ନିହାତି ଗୋଟେ ମାନେ ବ୍ୟାଚଲର୍ ରହିଲା ଭଳିଆ ଲାଗୁଛି। ଆଉ ଆପଣମାନେ ଜାଣିଥିବେ, ମୁଁ ଭୁବନେଶ୍ୱରରେ 5-6 ଦିନ ହେଲା ଥିଲି। ଯେଉଁମାନେ ମୋର ଡେଲି ଦେଖୁଛନ୍ତି ଭିଡ଼ିଓ, ତ ଆପଣ ନିହାତି ଜାଣିଥିବେ, ଯେହେତୁ ସେପଟ ସାଇଡ଼୍ର ଭିଡ଼ିଓ ଅପଲୋଡ଼ କରୁଥିଲି। ଜିନିଷ ନୂଆରେ କିଣା ହେଲା ପରେ ପିନ୍ଧିବାକୁ ଭଲ ଲାଗେ। ଆକ୍ଚୁଆଲି ଚଷମାଟା କେଉଁ ଟାଇପ୍ର ଲାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି, ଟିକେ କମେଣ୍ଟ କର। ଆଉ ଆକ୍ଚୁଆଲି ମୁଁ ଘରକୁ ଆସିଛି। ଭୁବନେଶ୍ୱର ଯେଉଁ ଥିଲି, କାଲି ମୋର ଟିକେ ଅର୍ଜେଣ୍ଟ ଦରକାର ହେଲା, ମୋର ପର୍ସନାଲ୍ କିଛି ଗୋଟେ କାମ ଅଛି, ତ ସେଇଟା ଟିକେ ସାରିବା ପାଇଁ ମୁଁ ଘରକୁ ଆସିଛି। ହଁ, ତ ମୁଁ ଆପଣମାନଙ୍କୁ ଯେଉଁ କହିଲି, ମୁଁ ବ୍ରହ୍ମପୁର ଟିକେ ଆସିଛି ମୋର ବ୍ୟକ୍ତିଗତ କିଛି କାରଣ ପାଇଁ। ତ ଯେହେତୁ ମୁଁ ଘରକୁ ଆସିଛି, ବ୍ରହ୍ମପୁରଠୁ ଆମ ଘର ହେଉଛି 18 କିଲୋମିଟର ଡିଷ୍ଟାନ୍ସ। ଆଉ ଭାଇ, ଘରକୁ ଆସିଲେ ନିହାତି ସଙ୍ଗାତ ସହିତ, ମାନେ ସଙ୍ଗାତ ସହିତ ମିଶିବା ଦରକାର। ଆଉ ବର୍ତ୍ତମାନ ମୁଁ ସଙ୍ଗାତ ରୁମ୍କୁ ଆସିଛି, କାରଣ ସଙ୍ଗାତ ବର୍ତ୍ତମାନ ରୁମ୍ ନେଇକି ବ୍ରହ୍ମପୁରରେ ରହୁଛନ୍ତି, ତାଙ୍କେ ପ୍ରିପାରେସନ୍ ହେଉଛନ୍ତି, ମହିନ୍ଦ୍ରା ଯାଉଛନ୍ତି। ତ ଏଇଟା ହେଉଛି ସଙ୍ଗାତଙ୍କ, ଆମ ସଙ୍ଗାତର ରୁମ୍ ଏଇଟା। ଚାଲନ୍ତୁ ଟିକେ ରୁମ୍ଟା ଭିଜିଟ୍ କରିବା, ବ୍ୟାଚଲର ମାନେ କେଉଁ ଟାଇପ୍ର ରହୁଛନ୍ତି। ଆଉ ସଙ୍ଗାତ ସହିତ ଫାଷ୍ଟ ମିଟ୍ କରିଦେଉଛି ମୁଁ। ଆଉ ମିଟ୍ ତ ହେଇଛନ୍ତି, ଡାଇରେକ୍ଟ କଥା ହେବା ପ୍ରଭୁ ସହିତ। ଆସ ପ୍ରଭୁ ଏପଟେ। ପ୍ରଭୁ, ପ୍ରଭୁ, କ'ଣ କୁହ? ବହୁତ ଦିନ ହେଲାଣି ଆମ ଭିଡ଼ିଓରେ ତମେ କହିନ କିଛି।
ଓମ୍ ଚାଲିଛି ତ, ଚେଷ୍ଟା ଚାଲିଛି।
ଚେଷ୍ଟା ଜାରି ଜାରି ରଖ।
ଚେଷ୍ଟା ଜାରି ରହିଛି। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ସେୟାର ଟିକେ ଟିକେ ସେୟାର କରନ୍ତୁ ଭିଡ଼ିଓ, କାହିଁକିନା ଆପଣଙ୍କର ସପୋର୍ଟ ହିଁ ଆମକୁ ଆଗକୁ ନବ।
ଆମ ବାସ୍, ସଙ୍ଗାତେ ଡାଇଲଗ ମାନେ ପୁରା କହିଦେବୁ ତ ବାପା କୁହେ ତା ବାପା ଆସିଯାଇଛି, ଯେମିତି ଗୋଟେ ଡାଇଲଗ ଅଛି ଆମ ସଙ୍ଗାତର ଏଇ ଡାଇଲଗ। ତା ସହିତ ଚାଲନ୍ତୁ ସଙ୍ଗାତ ରୁମ୍ ସଙ୍ଗାତ ସହିତ ହିଁ ଭିଜିଟ୍ କରିବା। ତା ସହିତ ସଙ୍ଗାତ କହିଲେ ଯଦି ଆସିବ, ମୁଁ ଛତୁ ପକେଟଟି ଆଣି ଛତୁ ଟିକେ ଚିପ୍ସ କରି ଛାଣିକି ଖାଇବା। ତ ଛତୁଟା ବି ଟିକେ ଛାଣିକି ଖାଇ ଭିଡ଼ିଓଟା ହେବ। ତ ବହୁତ ଦିନ ହେଲାଣି ଭିଡ଼ିଓ ମୁଁ କିଛି ବ୍ୟକ୍ତିଗତ କାରଣ ପାଇଁ କରିପାରୁନି। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଇବ, ସେଡ୍ୟୁଲିଂ ଅନୁସାରେ ମୁଁ ଭିଡ଼ିଓ ଦେବି। ତ ଚାଲନ୍ତୁ ଫାଷ୍ଟ ସଙ୍ଗାତ ରୁମ୍ଟା ଭିଡ଼ିଓ ଦେଖିଦେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ସବୁ ମାର ମାର, ଆଉ ଲେଟ୍ କର ନା ଭାଇ, ମାରିଦିଅ ସବସ୍କ୍ରାଇବ୍, ଲାଇକ୍ ମାର, ଚାଲ।
First kitchen room.
କିଚେନଟା ଦେଖେ, କିଚେନଟା ପୁରା ଅତି ସୁନ୍ଦର ହେଇକି ଅଛି। ବ୍ୟାଚଲର କିଚେନ ମାନେ ବିଶ୍ୱାସ କର, ଯେଉଁମାନେ ପିଲାମାନେ ଅଛନ୍ତି, ଚଷମାଟା ପିନ୍ଧିବ କି ମୁଁ ଚଷମା ଯେହେତୁ ନୂଆ ନୂଆରେ କିଣା ହେଇଛି ନା, ଚଷମାଟା କିଣା ହେଇଛି, ତା ଭ୍ୟାଲୁ ରଖିବାକୁ ପଡ଼ିବ। କେମିତି ଲାଗୁଛି ଚଷମାଟା ଟିକେ ପିନ୍ଧିକିରି ଭିଡ଼ିଓଟା ହବ। ରେଡ଼ି ତ? ଲାଇକ୍ କର, ହେଲା, ଲାଇକ୍ କର, ନ ଭଲ ଲାଗିଲେ ଡିସଲାଇକ୍ କର, କିନ୍ତୁ ଯାହା ବି କର ଭାଇ, ନା କ'ଣ?
କମେଣ୍ଟ ଦିଅ।
ଯାହା ବି ତ କିଚେନଟା ଆମେ ଫାଷ୍ଟ ଦେଖିବା, ମାନେ ଭାରି ସୁନ୍ଦର ଆକାରରେ ସଜା ହେଇଛି।
କିଛି ବି କର।
ଆପଣ ବୋଧେ ଦେଖିବେ ବ୍ୟାଚଲର ମାନେ ରୁମ୍ ଭାରି ସୁନ୍ଦର, ଅତି ସୁନ୍ଦର। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆଉ ଫ୍ରଣ୍ଟ କ୍ୟାମେରା ଦେଖେଇ ହେବନି। ତ ଦେଖନ୍ତୁ, ପଟୁ ଯିବା, ଉପରେ ଅଛି ରୁଚି କଚି ଖନି ସୋରିଷ ତେଲ।
ଛାଣି ଛାଣି ପୁରା ପୋଡ଼ା ହେଇଯାଇଛି।
ପୋଡ଼ା ହେଇଗଲାଣି। ତାପରେ ମରିଚ, ଶୁଖିଲା ମରିଚ।
ଡାଲି ଫୁଟେଇବା।
ଡାଲି ଫୁଟେଇବା ପାଇଁ। ଆଉ ଏଇଠି ସବୁ ମସଲା ଟିକେ ଅଛି, ତେଲ ଗୋଟେ ସୋରିଷ ତେଲଟା ଅଛି।
ଝାଲମୁଢ଼ି ପାଇଁ।
ଝାଲମୁଢ଼ି କରାହେଉଛି। ଏଇଠି ଗୋଟେ କ'ଣ କ'ଣ ଅଛି। ତାପରେ ଏଇଠି ଗୋଟେ ଆମର ଡାଲିଟା ହେଉଛି, ଯେହେତୁ ଆମେ ଗଞ୍ଜାମିଆ ଭାଇ, ମୁଗ ଡାଲିଟା ହେଉଛି।
ମୁଗ ଡାଲି ହେଇଛି।
ହଁ, ୟା।
ଦେଖିଦିଅ।
ମୁଗ ଡାଲି ହେଇଛି କି? କାଇଁ କାଇଁ, ଏ ମୁଗ ଡାଲିଟା ବାଗେଇରି ସମସ୍ତେ କରୁଛନ୍ତି, ଯଦି ହବ ଟିକେ ଖାଇଦେଇ ପଳା। ତାପରେ ଏଇ ଛତୁଟା ସଙ୍ଗାତେ ଜଷ୍ଟ କରୁଥିଲେ। ଏଇ ଛତୁଟା ବର୍ତ୍ତମାନ ଛାଣା ହବ।
ସେଥିରୁ ପିଆଜ ଟିକେ ପଡ଼ିବ ତାହେଲେ।
ସେଥିରୁ ପିଆଜ ଟିକେ ପଡ଼ିବ। ସଙ୍ଗାତେ କରିବେ ଆଜି।
ନାଇଁ, ତମେ କରିବ।
ମୁଁ କରିକି ଦେଖିବା ହବ ଯଦି। ହଁ, ଏଇଟା ବେସନ। ହଁ, ଏଇଟା କ'ଣ?
ରୁଚିର ବେସନ।
ହଁ, ରୁଚିର ବେସନଟା ସ୍ପନ୍ସରସିପ୍ ଦେଇଛନ୍ତି ରୁଚି। ଆଉ
ସକାଳେ ଛତୁ ହେଇଥିଲା, ବଳିଛି।
ଏଇ ବଳିଛି, ଟିକେ ଦେଖିଦିଅନ୍ତୁ।
ଏକଲା ମଣିଷ ଖାଇପାରୁନି।
ହଁ, ଏକଲା ମଣିଷ ତ ଖାଇପାରୁନାହାନ୍ତି। ଆଉ ଏଇ ଅବସ୍ଥା ଏପଟ ତ ଦେଖେଇ ହେବନି। ଏଇଟା ଲାଟ୍ରିନ୍ ବାଥରୁମ୍। ଏଇଠି ତ ଅତି ସୁନ୍ଦର ଭାବେ ସଜା ହେଇକି ରଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଖାଲି ଫୁଲ ଗଛ ଦୁଇଟା ଲାଗିବ ସେଇଠି ଗୋଟେ, ଏଇଠି ଗୋଟେ ଫୁଲ ଗଛ ଲାଗିଲେ ପୁରା ବଢ଼ିବେ। ଚାଲନ୍ତୁ ପୁରାପୁରି ଆହୁରି ସେପଟ ଦେଖିଦେବା। ସଙ୍ଗାତ ରୁମ୍ରେ ଆଜି ଏକା ଅଛନ୍ତି। ଏଇଟା ଠାକୁର ଘର, ଏଇଟା ଠାକୁର ଘର, କିନ୍ତୁ ରଖିନାହାନ୍ତି। ବୁଝିଲେ, ବୋରିଂ ହୁଅନ୍ତୁନି ବ୍ୟାଚଲର ମାନେ, ଯେହେତୁ ଆମ ବ୍ରହ୍ମପୁର ସାଇଡ଼୍ରେ ପୁରା ଲମ୍ବା ରୁମ୍।
ରହିଯିବ, ହଁ, ଏତେ ରହିଯିବ।
ପ୍ୟାଣ୍ଟ ସାର୍ଟ ପୁରା ରଖୁଛନ୍ତି। ଫ୍ୟାନ୍ ଦୁଇଟା, ଫ୍ୟାନ୍ ଦୁଇଟା। ଆଉ ମୋର ହେଲମେଟଟା, ଏଇ ହେଲମେଟ୍।
ଆଉ ଏଇଟା।
ଏଇଟା ଥାକ ଅଛି ବହିପତ୍ର। ଭିଡ଼ିଓଟା ବହୁତ ଦିନ ହେଲାଣି ଅପଲୋଡ଼ କରିନି, ତ ମୁଁ ଭାବିଲି ସଙ୍ଗାତ ରୁମ୍ ଟିକେ ଭିଜିଟ୍ କରି ଅପଲୋଡ଼ ମାରିଦିଏ। ଏଇଠି ସବୁ ସ୍ପ୍ରେ ଫ୍ରେ, ଭେଣ୍ଡିଆ ଟୋକା ଆଣେ, କ୍ଲିନିକାଲ ଅଛି, ପୁରା ରେଡ଼ି। ପଣ୍ଡା ବାବୁ ଫୋନ୍ କରିଛନ୍ତି ନା କ'ଣ?
ନା, ଓମ୍ ଫୋନ୍ କରିଛି।
ଓମ୍ ଓମ୍ ହରେ କୃଷ୍ଣ।
ମୋର ଭିଡ଼ିଓଟା କରୁଛି ଓମ୍, ଆମର ଓମ୍ ଫୋନ୍ କରିଛନ୍ତି ତ, ମୋର ସାଙ୍ଗ ଯିଏ ଆପଣମାନେ ପ୍ରାୟ ଡ୍ୟାନ୍ସରେ ଦେଖିଛନ୍ତି, ଓମ୍ ଖାତ୍ରୀ। ତା ଆସନ୍ତୁ ଏପଟ ସାଇଡ଼୍ ଦେଖେଇଦା ଭିଡ଼ିଓଟା। ଲାଇଟ୍ ନାହିଁ ସମାତେ, ଲାଇଟ୍ଟା ଲଗେଇଲ। ଇସ୍, ଏଇ ଦେଖିଲ ତ ସଙ୍ଗାତେ ପଢ଼ୁଛନ୍ତି ଖାଲି। ଦେଖନ୍ତୁ, ଲାପଟପ୍ ଗୋଟେ ଅଛି। ଆଉ ରୁମ୍ଟା ବ୍ରହ୍ମପୁରରେ ଭାଇ ସିଧା ସିଧା ରୁମ୍, ସବୁ ପୁରା ଲମ୍ବା ଲମ୍ବା ରୁମ୍। ଆଉ ସମସ୍ତେ ବିଇଡ଼ି ପ୍ରିପାରେସନ୍ ହେଉଛନ୍ତି ଆମର।
ସବୁ ଛାଡ଼ିଗଲା।
ସବୁ ବିଇଡ଼ି ଫିଇଡ଼ି। ଏଇ ସମସ୍ତେ ଲାପଟପ୍ରେ ପ୍ରିପାରେସନ୍ ହେଉଛନ୍ତି। ଏଇଠୁ କରେଣ୍ଟଟା ଯାଇଛି ଦେଖନ୍ତୁ, ସଙ୍ଗାତ ନେଇଛନ୍ତି। ଆଉ ସଙ୍ଗାତ ଲୁଙ୍ଗି ପିନ୍ଧିଛନ୍ତି। ଏଇ ସଙ୍ଗାତ ଲାଜ କରୁଛନ୍ତି।
ଲାଜ ନାହିଁ।
ଆଉ ମୁଁ ତ ନିହାତି ଭାବେ ଗୋଟେ କାର୍ଟୁନ୍ ମଣିଷ ପରି ଦେଖାଯାଉଛି, ଯେହେତୁ କାର୍ଟୁନ୍ ଚଷମାଟେ ପିନ୍ଧିଛି। କାରଣ ଭାଇ ଆସୁଛୁ ମାନେ ନିହାତି 100 ଟଙ୍କା ଦେଇ ଚଷମା କିଣିବୁ ମାନେ ଆମେ 100 ଟଙ୍କାର ଭ୍ୟାଲୁ ଉଠେଇ ଦେବାକୁ ପଡ଼ିବ ନା କ'ଣ? ଭିଡ଼ିଓ ଗୋଟେ କରିଦେଲେ ଲେଖା ଛିଡ଼ିଲା। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ ପୁରା। ଆହୁରି ଖାଇଲା ବେଳକୁ ଟିକେ ଆମେ ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛୁ। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆହୁରି ଅଛି ଭିଡ଼ିଓ, ଆମେ ଖାଇବାର ଭିଡ଼ିଓ ହେବ, କରିବାର ଭିଡ଼ିଓ ହେବ। ଚାଲୁ। ହେଇଗଲାଣି ନା?
ହେଇଗଲାଣି, ପୋଡ଼ିଲା ପିତି ପାତିଆ ଧରି କାଢ।
କିଛି ପିତି ପାତିଆ ଦରକାର ନାହିଁ, ଗୋଟେ ଥରରେ ସବୁ ବାହାରେ।
ବିନା ଅର୍ଗାନିକ କଲର ପନି।
କଲର୍ ଫଲର୍ କିଛି ନାହିଁ, ପୁରାପୁରି ଦେଶୀ, ପିଓର ଦେଶୀ ଛତୁ ପକୋଡ଼ା। କିଏ ଯଦି ଖାଇବ ଗୋଟେ ନେଇଯାଅ ବାସ୍।
ଲାଇକ୍ କର।
ପାଣିଆ ହେଇଗଲା, ପାଗ ଜାଣିପାରିଲୁନି।
ପାକୁଡ଼ି ହେଇଗଲା। କାହିଁକି ପାଣି ବାହାରିବ ଛତୁରୁ?
ହଁ, ଆମେ ଜାଣିପାରିଲେନି ଆଉ।
ମତେ ତ ପିଆଜଟା ବହୁତ ଟେଷ୍ଟ ଲାଗେ।
ହଁ, ପିଆଜ ପଡ଼ିବାର ମୁଁ ଜାଣିନି, ପାକୁଡ଼ି ଭଳିଆ ଲାଗିବ। ପିଆଜଟା ପକେଇବା କଥା ନଥିଲା, ତମେ କହିଲ ପିଆଜ ପଡ଼ିବ।
ପିଆଜ ଜଣ ମତେ କହିଥିଲେ ପିଆଜ ପକଉ।
ନା, ଭୁଲ।
ସେଟା କହିଲା ହେଲେ ମୁଁ କଣ କରିବି?
ପାକୁଡ଼ିରେ ସିନା ପଡ଼ିବ ପିଆଜ। ଲବା ବାପାର ଆଇଡ଼ିଆ ଧରିଲ। ସିଏ ଯେମିତି ସବୁରେ ପିଆଜ ଟିକେ ଟିକେ ପକେଇବ, କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ଟିକେ ପକେଇବ।
ମୁଁ ଖାଉଛି।
ଦେଖିବାକୁ ସୁନ୍ଦର ଲାଗୁନି, କାରଣ କିଛି କଲର୍ ଫଲର୍ ପଡ଼ୁନି। ଆମେ ନର୍ମାଲ ଛତୁଟାକୁ ଛାଣିଛୁ।
କାହିଁକିନା ବିକୁ ନାହିଁ, ଖାଉ।
ଦେହ ପାଇଁ କରୁଛୁ, ଖାଇବା ପାଇଁ। ତ ଆମେ କିଛି ଟେଷ୍ଟ, ମାନେ ଟେଷ୍ଟ ଅଛି, କିନ୍ତୁ ଆମର କଲର୍ ନାହିଁ। ଆଉ କଲର୍ ଫଲର୍ କିଛି ପଡ଼ୁନି, ନର୍ମାଲ ଆଉ।
ଲାଷ୍ଟ ବାରଟା ଲୁଣି।